ଜୀବନ ପାଲଟିଛି ଯନ୍ତ୍ରଣା। କଥାରେ ଅଛି, ଦୁଃଖ ଯେବେ ଆସେ ସାଙ୍ଗରେ ଦଳବଳ ଧରି ଆସେ, ଆଉ ମଣିଷର ଜୀବନ ପାଲଟିଯାଏ ଯନ୍ତ୍ରଣାର ଜତୁଗୃହ। କଳାହାଣ୍ଡି ଜିଲ୍ଲା ସାନ ଛତିକଡ଼ା ଗ୍ରାମର ବାସିନ୍ଦା ତୁଳସୀ ଧଙ୍ଗଡ଼ା ମାଝୀ। ତୁଳସୀ ଧଙ୍ଗଡ଼ା ମାଝୀଙ୍କ ପରିବାରରେ ଏବେ ଏମିତି ଦୁଃଖ ଓ ଯନ୍ତ୍ରଣାର ରାଜୁତି ଚାଲିଛି। ତୁଳସୀ ଗତ 22 ବର୍ଷ ହେଲା କୁଷ୍ଠ ରୋଗରେ ଶିକାର, ଆଉ 15 ବର୍ଷର ପୁଅ ଏବେ ମାନସିକ ବିକୃତ। ସେମାନଙ୍କ ଏପରି ଅବସ୍ଥା ପରେ ମା କେମିତି ସେମାନଙ୍କ ଚିକିତ୍ସା କରିବେ ଓ କିପରି ସଂସାର ଚଳାଇବେ ତାହାର କୂଳକିନାରା ପାଉନାହାନ୍ତି। ମାଧବ ଧଙ୍ଗଡ଼ା ମାଝୀ, ବୟସ 15। ଯେଉଁ ବୟସରେ ହାତରେ ବସ୍ତାନି ଧରି ଚାଲି ଚାଲି ସ୍କୁଲକୁ ଯିବା କଥା ଓ ଯେଉଁ ଗୋଡ଼ରେ ଡେଇଁ ଡେଇଁ ଖେଳିବା କଥା, ସେଇ ଗୋଡ଼ ଆଜି ବନ୍ଧା ପଡ଼ିଛି। ମାନେ କପଡ଼ା ଶିକୁଳିରେ ବନ୍ଧା ହେଇଛି ମାଧବଙ୍କ ଗୋଡ଼। 9 ବର୍ଷ ଧରି କପଡ଼ାରେ ବନ୍ଧା ନାବାଳକ ମାଧବଙ୍କ ଜୀବନ। ଖୋଦ୍ ସଦର ମହକୁମାଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ସାନ ଛତିକୁଡ଼ା ଗ୍ରାମରେ କପଡ଼ା ଶିକୁଳିରେ ବନ୍ଧା ହୋଇଥିବା 15 ବର୍ଷର ନାବାଳକ ମାଧବ ଧଙ୍ଗଡ଼ା ମାଝୀ ଘର ଖୁଣ୍ଟିରେ ବନ୍ଧା ହୋଇ ଜୀବନର ରାହା ଖୋଜୁଛି। ଅନ୍ୟପଟେ ବାପା ତୁଳସୀ ଧଙ୍ଗଡ଼ା ମାଝୀ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ପରିବାରର ଜୀବନ ଯନ୍ତ୍ରଣାର ମୂଲସାକ୍ଷୀ ପାଲଟିଛନ୍ତି। ଆସନ୍ତୁ ଦେଖିବା ଆମ ପ୍ରତିନିଧି ମଧୁସୂଦନ ପଣ୍ଡାଙ୍କ ଏକ୍ସକ୍ଲୁସିଭ ରିପୋର୍ଟ। ମାଧବ ମାନସିକ ସନ୍ତୁଳନ ହରାଇଥିବା ବେଳେ ମାଧବର ବାପା ତୁଳସୀ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ମାଧବ 6 ବର୍ଷର ହୋଇଥିବା ବେଳେ ତାକୁ ଜ୍ୱର ହୋଇଥିଲା। ଏନେଇ ତାକୁ ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଇ ରକ୍ତ ମଧ୍ୟ ଦିଆଯାଇଥିଲା। ପରେ ଭଲ ହୋଇଯିବାରୁ ଘରକୁ ଫେରିଥିଲେ ମାଧବ ଓ ପରିବାର ଲୋକେ। କିଛିଦିନ ପରେ ଦିନେ ହଠାତ୍ ପଡ଼ିଗଲା, ଆଉ ସେଇଦିନଠୁ ମାନସିକ ସନ୍ତୁଳନ ହରାଇ ବସିଲା ମାଧବ। ଧୀରେ ଧୀରେ ଏମିତି ହେଲା ତାକୁ ସମ୍ଭାଳିବା କଷ୍ଟକର ହୋଇପଡ଼ିଥିଲା। ଏଣୁ ମାଧବକୁ ଦୀର୍ଘ 9 ବର୍ଷ କାଳ କପଡ଼ା ଶିକୁଳିରେ ବାନ୍ଧି ରଖିବା ଦୃଶ୍ୟ ସାମ୍ନାକୁ ଆସିଛି।
ଆପଣଙ୍କ ନାଁ କାଣା?
ମାୟା ଧଙ୍ଗଡ଼ା।
ଆଚ୍ଛା, ଆପଣଙ୍କର ବାବୁ ଏଇଟା କେବେ ଏନ୍ତା ହେଇନା ଅଛନ୍?
ହେଇଗଲା ନା ଆଜ୍ଞା 8-9 ବର୍ଷ। ବଡ଼ ଝିଅକେ ନେଇ ଦେଇଥାଇ ତାର ଆଗରୁ ଶିଶୁ ଆଡ଼ନେ ପକାଲୁ। ଶିଶୁ ଆଡ଼ନେ ପକାଇଲାକେ ବଲର ଦେଇ ସାରିଲା ପଛେ ବୋଇଲା ଯେ ମା ଘରକେ ଭାଗୁଁ ବୋଇଲା।
ଆଚ୍ଛା।
ତେଲକ ତ 12 ଦିନ ରଖଲୁ ଶିଶୁ ଆଡ଼ନେ। ସେ ଶିଶୁ ଆଡ଼ନେ ରଖଲା ଠାନୁ ନେକା ଆନଲା ବେଲକେ ସେନ୍ସ ଆର ଅଧେ ହେଇଗଲା। ସେ କୁକୁରା ପୂଜଲା ବାଗିର ଏକା ଫଡ଼ଫଡ଼ାଲା ବାଗିର ଏକା ହେଇଗଲା।
ତାରପରେ ଏନ୍ତା ହେଇଛେ?
ହେଇ।
ଆଚ୍ଛା, ଘରେ ଆର୍ କିଏ କିଏ ଅଛ ତମର?
ଅଛେ, ତାର ବାପା ଅଛେ, ବଡ଼ଟା ବାବୁ ଦେଶ ଯାଇଛି ନାଇଁ ନା।
ଆଚ୍ଛା।
ଝିଅ ଚାରି ପାଞ୍ଚଟା।
ଆପଣଙ୍କ ନାଁ କାଣା ଆଜ୍ଞା?
ତୁଳସୀ ଧଙ୍ଗଡ଼ା ମାଝୀ ଆଜ୍ଞା।
ଆଚ୍ଛା, ଆପଣ ଏଇ କୁଷ୍ଠ ରୋଗ କେବେ ନୁ ହେଲାନ?
ହେଇଗଲାନ ଆଜ୍ଞା 22-23 ବର୍ଷ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପରିସ୍ଥିତି କାଣା ଅଛି?
ପରିସ୍ଥିତି ବୋଲେ ଆଜ୍ଞା କୁଲି ଭୁତି କରି ନାଇଁ ପାରୁଛେ।
ଆଚ୍ଛା, ଘର କେନ୍ତା ଚଲୁଛେ?
ଘର ବୋଲେ ଆର୍ କାଁଟା ଆଜ୍ଞା, ଏମିତି ଭତ୍ତା ମିଲୁଛେ ଆରୁ।
ଭତ୍ତା କେତେ ଲେଖା ମିଲୁଛେ?
500 ମିଲୁଛେ ଆଜ୍ଞା।
ଆଚ୍ଛା, ତମର 500 ଟଙ୍କା ଘର ଚଲି ଯାଉଛେ?
ନାଇଁ ଚଲେ ଆଜ୍ଞା।
ଫେର୍ କେନ୍ତା କାଣା କରୁଛ ଘର ଚଲବା ଲାଗି?
ଆଜ୍ଞା, ସେ ଯାଉଛେ ଟାଟି କନା ଫଳମୂଳ ଆଣୁଛେ ଆଜ୍ଞା, ରୋଡ଼େ ବିକୁଛେ। ଅନେକ ପନେ ସିଆଡ଼ୁ ପାଉଛୁ 50-100 ଡେଲି।
ଆଚ୍ଛା, ତ ତମକେ ସରକାର ତରଫରୁ କିଛି ସାହାଯ୍ୟ କୁଷ୍ଠ ରୋଗ ଲାଗି?
କିଛି ନାଇଁ ଦେବାର ଆଜ୍ଞା।
ଖାଲି ଭତ୍ତା ଗୋଟେ ଖାଲି ପାଇଛ?
ଖାଲି ଭତ୍ତା ଗୋଟେ ପାଉଛେ।
ଆଚ୍ଛା, ତମ ପିଲା ଛୁଆ କେତେଟା?
ପିଲାମାନେ ଚାରିଟା ଆଜ୍ଞା।
ଝିଅ?
ପାଞ୍ଚଟା।
ବିହା ବି କଲ ନା ପିଲା ଟୁକେଲ କି?
ଦୁଇଟାକେ ଦେଇଛେ ଆଜ୍ଞା।
କେନ୍ତା କିନା ବିହା କଲ ଏଇଟା?
କେନ୍ତା କରିବି ଆଜ୍ଞା, ଲୋକ ତ ଋଣ ବାଡ଼ ମାଗି କରି କରବାର ପଡ଼ଲା।
ଏଠାରେ ସୂଚନାଯୋଗ୍ୟ ଯେ ପରିବାରର ପ୍ରତିପୋଷଣ ପାଇଁ ମାର ଛୋଟ ପସରା ହିଁ ଏକମାତ୍ର ବିକଳ୍ପ।
ଆଚ୍ଛା, ଆପଣଙ୍କ ଘର କେନ୍ତା ଚଲସି?
ତାର ବାପା ତ କୁଷ୍ଠ ରଖିଛି ଯେ ସେ କାମ କବାର କରିପାରବା ନାଇଁ ନା ଆଜ୍ଞା।
ଫେର୍ ଚଲସି କେନ୍ତା ଘର?
ମୁଇଁ ଗୋଟେ ଲୋକ ତ ପରିବାର କେତେ ଝିଅ ମାନକେ ବଟାବାର ସୁବିଧା ବି ନାଇଁ, ଆମକେ ଜମି ବାଡ଼ି ବି କିଛି ନାଇଁ।
କାଣା କରସ ଫେର୍ ତମେ?
ଯାଇତେ ଫଳମୂଳ ଯାଇତେ ଟାଟିକନା ଯାଇକରି ଆଣିକରି ରୋଡ଼େ ବିକ୍ରି ବାଟା କରି କରି ଘର ଚଲଉଛେ ମୁଇଁ ଆରୁ।
ଆଚ୍ଛା, ସରକାରଠୁ ଭତ୍ତା ଫତ୍ତା କିଛି ମିଲୁଛେ?
ତାର ବାପାକେ ମିଲୁଛେ 500 ଆର୍ ତାର ପୁଅକେ ମିଲୁଛେ 500।
ଆଚ୍ଛା, ମାସକେ କେତେ ଖଣ୍ଡେ ତମର କମେଇ ହଉଥିବା?
କମେଇ ବେଲେ ଦିନ ରୋଜ କେନ୍ ଦିନ 200 300 ଗୋଟେ ମାସକେ କେତେ କମେଇ ହେବା?
ସରକାରଙ୍କ ବାସଗୃହ ହେଉ କିମ୍ବା ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ ଅଟେ। ତେବେ ପ୍ରଶାସନ ଓ ସରକାର ଏମାନଙ୍କ ପାଇଁ କେବେ ଯତ୍ନବାନ ହେବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।